ସେହି ରାଜରାସ୍ତାରେ ପହଞ୍ଚିଛୁ, ଯେଉଁଠାରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଅହୋରାତ୍ର ଆଜକୁ 10 ଦିନ ହେବ ଏହି ଶୀତକୁ ଭ୍ରୂକ୍ଷେପ ନ କରି ରାଜରାସ୍ତାରେ ପଡ଼ି ରହିଛନ୍ତି। ଆପଣମାନେ ଜାଣିଥିବେ, କୋଭିଡ-19 ଭଳିଆ ଯେଉଁ ସିଚୁଏସନ୍ ଅଛି, କରୋନା ମହାମାରୀ ନିଜର କାୟା ବିସ୍ତାର କରିଥିଲା ବେଳେ ଏମାନେ ନିଜ ପରିବାରକୁ ଭ୍ରୂକ୍ଷେପ ନ କରି, ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ଘର ଘର ବୁଲି ନିଜର ଯେଉଁ ଜୀବନଦାନ ପାଇଁ ସେମାନଙ୍କର ସେବା କରିଥିଲେ। କିନ୍ତୁ ଆଜିକୁ 10 ଦିନ ହେବ ଏଇ ସ୍ୱାସ୍ଥ୍ୟ କର୍ମୀମାନେ, ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ସେଇର ଦୃଶ୍ୟ ଦେଖାଉଛି, ଯେଉଁଠାରେ ମହିଳାମାନେ ଏଇଭଳିଆ ପରିସ୍ଥିତିରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ଭିତରେ ଆମର କିଛି କର୍ମକର୍ତ୍ତା ଆମ ପାଖରେ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କୁ ପଚାରିବା କଣ ରହିଛି ତାଙ୍କର ଦାବି ଗୁଡ଼ିକ, କାହିଁକି ସେ ଆଜି ଏଇଭଳିଆ ପରିସ୍ଥିତିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। 10 ଦିନ ହେଲା, 10 ଦିନ ହେଲା ଏ ମହିଳା କର୍ମକର୍ତ୍ତା ମାନେ ଏଇଠାରେ ଖରାରେ ଶୀତ କାକର ପାଇକି ପଡି ରହିଛନ୍ତି। ଆମେ ତାଙ୍କୁ ସିଧାସଳଖ କ୍ୱେଶ୍ଚିନ୍ ପଚାରିବା କଣ ରହିଛି ତାଙ୍କର ଦାବି, ଆଉ କଣ ଦାବି ଯଦି ପୂରଣ ନ ହୁଏ ତାହେଲେ ସେ ଆଗକୁ କଣ ତାଙ୍କର ରଖିଛନ୍ତି, କଣ କରିବେ ବୋଲି ଭାବିଛନ୍ତି, ଆମେ ସିଧାସଳଖ ସେମାନଙ୍କୁ ପଚାରିବା। ପ୍ରଥମେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା?
ଅଜୟ ରାୟ, ମୁଁ ସିସିଏସ୍ର ସ୍ୱାସ୍ଥ୍ୟକର୍ମୀ। ଆମକୁ ଯେତେବେଳେ କୋଭିଡ଼ ପ୍ରଥମେ ଆରମ୍ଭ ହୋଇଥିଲା, କରୋନା ମହାମାରୀ ଆରମ୍ଭ ହୋଇଥିଲା, ସେତେବେଳେ ଆମକୁ ସରକାର ପୋଷ୍ଟିଂ ଦେଇଥିଲା। ତାପରେ ଯେତେବେଳେ କରୋନା ମାନେ ବହୁତ ଭୀଷଣ ମାତ୍ରାରେ କରୋନାର ହାହାକାର ହେଉଥିଲା, ସେତେବେଳେ ଘରୁ କେହି ବାହାରୁ ନଥିଲେ। ସେତେବେଳେ ଆମେ ନିଜ ଜୀବନକୁ ବାଜି ଲଗାଇ ଘର ଦ୍ୱାର ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଆମେ ସେତେବେଳେ ସ୍ୱାସ୍ଥ୍ୟ
ରଖିବା, ସେ କଣ କହୁଛନ୍ତି, ତାଙ୍କର ସେ କଣ ପାଇଁ ଉପସ୍ଥିତ, ତାଙ୍କଠାରୁ ବି ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପରିଚୟଟା?
ମାଇସେଲ୍ଫ କବିତା ରାଉତ, ମୁଁ ଜଣେ ଜିପି ଲେବୁଲର ହେଲ୍ଥ ୱାର୍କର।
କଣ ରହିଛି ଦାବି, କଣ ପାଇଁ ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆମର ଦାବି ହେଉଛି ଆମେ ସମସ୍ତେ ହେଉଛି ସ୍ଥାୟୀ ନିଯୁକ୍ତି ପାଇବୁ। ସ୍ଥାୟୀ ନିଯୁକ୍ତି ନ ପାଇବା ଯାଏଁ ଆମେ ଏଠାରୁ ଉଠିବୁନି।
ଯଦି ସରକାର ଆପଣଙ୍କର ଆଗକୁ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆପଣ ଆଗକୁ କଣ କରିବେ ବୋଲି ଚିନ୍ତା କରିଛନ୍ତି?
ଆମେ ଆଗକୁ ଯଦି ଆମର ସରକାର ପଦକ୍ଷେପ କିଛି ନ ନିଅନ୍ତି, ଆମର ନାରୀର ରୂପ ସେଦିନ ହିଁ ଦେଖିବେ ସରକାର।
ଆପଣ ଯେତିକି ଆମେ ଜାଣିଛୁ, ଆପଣ ମାନେ ଆଜି 10 ଦିନ ହେଲା ଆଜି ଏଇ ରାଜରାସ୍ତାରେ ପଡ଼ି ରହିଛନ୍ତି। ଆପଣଙ୍କୁ କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ବିଭାଗୀୟ କର୍ମଚାରୀ ହୁଅନ୍ତୁ, ଆପଣଙ୍କୁ ଆସି ଭେଟିଛନ୍ତି କି?
ନା, କୌଣସି ସରକାର କର୍ମଚାରୀ ବିଭାଗ କେହି ବି ଭେଟି ନାହାନ୍ତି।
ତ ଆପଣଙ୍କର କିଛି ଆପଣଙ୍କୁ ଲିଖିତ ଆକାରରେ କିଛି ଦେଇଛନ୍ତି କି?
କୌଣସି ଲିଖିତ ଆକାରରେ ମଧ୍ୟ କେହି ବି ଦେଇନାହାନ୍ତି।
ଆପଣଙ୍କ ଯୋଉ ଦାବି ଥିଲା ସ୍ଥାୟୀ ନିଯୁକ୍ତି?
ଆଜ୍ଞା।
ଆପଣ କେତେ ଦିନ ଧରି କାମ କରିଥିଲେ ଆଉ କୋଉ ଇଏରେ କାମ?
ଆମେ 3 ମାସ ଧରି କାମ କରିଥିଲୁ, ପଞ୍ଚାୟତ ଲେବୁଲରେ କାମ କରିଥିଲୁ, ଗାଁ ଗାଁ ବୁଲି ସର୍ଭେ କରିଥିଲୁ, ଏନ୍ଏମ୍ ଦିଦିମାନଙ୍କର ବି HND ଇମ୍ୟୁନାଇଜେସନରେ ବି ହେଲ୍ପ କରିଥିଲୁ, ଆଶାମାନଙ୍କ କାମରେ ବି ହେଲ୍ପ କରିଥିଲୁ। ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆମ ତିର୍ତ୍ତୋଲ ବ୍ଲକରେ ଆମେ ଇଲେକ୍ସନରେ ମଧ୍ୟ କାମ କରିଥିଲୁ। ତେଣୁ ଆମକୁ କୌଣସି ପରିଶ୍ରମର ମୂଲ୍ୟ ଏପର୍ଯ୍ୟନ୍ତ ମିଳିଲା ନାହିଁ।
କେତେ ଜଣ ଆପଣ କର୍ମଚାରୀ ଅଛନ୍ତି?
ଆମର 6447 ଅଲ୍ ଓଡ଼ିଶା।
ତ ଆପଣମାନଙ୍କର ଦାବି ହେଉଛି ସ୍ଥାୟୀ ନିଯୁକ୍ତି ନହେଲେ ଆପଣ ଆଗକୁ
ଏଠାରୁ ଉଠିବୁନୁ। ଖାଦ୍ୟ ଜଳ ଅନଶନ କରି ଏଠି ପଛେ ଆତ୍ମହତ୍ୟା କରି ମରିବୁ ପଛେ ଏଠୁ ଯିବୁନୁ। ଘରକୁ ମ୍ୟାଡ଼ାମ୍ କ'ଣ ପାଇଁ ଯିବୁ? ଆମର ଆମେ ପ୍ରାଇଭେଟର ନୁହଁ ନା ଗଭର୍ଣ୍ଣମେଣ୍ଟର ନୁହଁ, ତାହେଲେ ଆମେ କାହାର? ଆମେ ଯେହେତୁ ପ୍ରାଇଭେଟରେ ଜବ୍ ଛାଡ଼ିକି ଆସିଲୁ, ଗଭର୍ଣ୍ଣମେଣ୍ଟରେ ଆଶା କରି ବସିଲୁ, ତ ଆମକୁ 3 ମାସରେ ଛଟେଇ କରାଗଲା। ଏଇ କ'ଣ ସରକାରଙ୍କର ଆମ ପ୍ରତି ନ୍ୟାୟ?
ତ ଯାହା ସିଧାସଳଖ ଆମେ ଆପଣଙ୍କର ଚିତ୍ର ଦେଖାଉଥିଲୁ, କୋଉଭଳି ଭାବରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ 10 ଦିନ ହେବ ସେମାନଙ୍କର ଦାବି ନ ପାଇବାରୁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଆମେ ଗୋଟେ ଆମର ଗଣମାଧ୍ୟମ ଆଗରେ ଆମେ ମନ୍ତ୍ରୀଙ୍କ ପାଖରେ ଗୋଟେ ପଦ ରଖିବୁ ଯେ ଯଥାଶୀଘ୍ର ଏମାନଙ୍କର ଯୋଉ ଦାବି ଅଛି, ସ୍ଥାୟୀ ନିଯୁକ୍ତି ପାଇଁ ଯୋଉ ଦାବି ରହିଛି, ତାଙ୍କୁ ଯଥାଶୀଘ୍ର ତାଙ୍କର ଯୋଉ ଦାବି ଅଛି ପୂରଣ କରନ୍ତୁ, ଆଉ ତାଙ୍କୁ ସସମ୍ମାନେ ତାଙ୍କର ଯୋଉ ଦାବି ଅଛି ପୂରଣ କରି ଏଇ ନାରୀମାନଙ୍କର ସୁରକ୍ଷା ପାଇଁ ଆମେ ଯଥାଶୀଘ୍ର ତାଙ୍କୁ ଆମେ ତାଙ୍କର ଆମର ଗଣମାଧ୍ୟମରେ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଯଥାଶୀଘ୍ର ଏଇ ନାରୀମାନଙ୍କର ଇଜ୍ଜତ, ତାଙ୍କର ବି ଇଜ୍ଜତ ଅଛି, ତ ସେମାନଙ୍କର ଯୋଉ ଇଜ୍ଜତକୁ ତଳେ ନ ପକାଇ ଯଥାଶୀଘ୍ର ତାଙ୍କର ଯୋଉ ରହିଛି ପଦକ୍ଷେପ, ତାକୁ ପଦକ୍ଷେପ ନେଇ ସସମ୍ମାନେ ସେମାନଙ୍କୁ ଘରକୁ ବିଦା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସହିତ ଦୀପିକା ମଞ୍ଜରୀ ମିଶ୍ର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।